ନମସ୍କାର ସାଙ୍ଗମାନେ, ଆପଣମାନେ ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ଅଯଥା ଅର୍ଥ ବ୍ୟୟ ହେଇଯାଉଛି କି? ସବୁବେଳେ ଧନର ଅଭାବ ଦେଖାଦେଉଛି କି? ଯଦି ହଁ, ତେବେ ଏପରି କ୍ଷେତ୍ରରେ ଆପଣମାନେ ରସୁଣକୁ ବ୍ୟବହାର କରନ୍ତୁ, ବଦଳିଯିବ ନିଶ୍ଚିତ ଭାଗ୍ୟ। ଚାଲନ୍ତୁ ଜାଣିବା ଏହି ରସୁଣ ଉପାୟ ବିଷୟରେ। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଜାଣିବା ଉପାୟ ବିଷୟରେ। 5ରୁ 7ଟି ରସୁଣ ପାଖୁଡ଼ା ଏକ ଲାଲ କପଡ଼ାରେ ବାନ୍ଧି ଦୋକାନ କିମ୍ବା କାର୍ଯ୍ୟସ୍ଥଳରେ ରଖନ୍ତୁ। ଏପରି କରିବା ଦ୍ୱାରା ଲାଭ ହୋଇଥାଏ। ଘରେ ସୁଖ ଓ ସମୃଦ୍ଧି ପାଇଁ ଏବଂ କଳହ ଦୂର ପାଇଁ ମଙ୍ଗଳବାର ଓ ଶନିବାର ଘରର ଛାତରେ କିଛି ରସୁଣ ରଖନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଖର୍ଚ୍ଚ ଲାଗି ରହୁଥିଲେ, ଧନର ଅଭାବ ହେଉଥିଲେ ଶନିବାର ଦିନ ନିଜ ପାଖରେ ଏକ ରସୁଣ ରଖନ୍ତୁ। ବାହାରକୁ ଗଲେ ରସୁଣକୁ ନିଜ ନିକଟରେ ନିଶ୍ଚିତ ରଖନ୍ତୁ। ଏହାଦ୍ୱାରା ଆର୍ଥିକ କ୍ଷେତ୍ରରେ ଉପଯୁକ୍ତ ଥିବା ସମସ୍ୟା ଆପେ ଆପେ ଦୂର ହୋଇଥାଏ।